ମାମୁଁ ଆଉ ସ୍ୱାସ୍ତିକ ମିଶିକି ଆଜି ବନ୍ୟା ପାଣିରେ କେତେ ମାଛ ଧରିଲେ ଆଉ ଘରେ ଆଜି ସବୁ କ'ଣ କ'ଣ ହେଇଥିଲା, ସେଇଟା ଜାଣିବା ପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ମିନି ଫ୍ରେଶ୍ ବ୍ଲଗକୁ ସ୍ୱାଗତ। ସୋ ଫ୍ରେଣ୍ଡ, ସକାଳୁ ସକାଳୁ ସମସ୍ତେ ଉଠି ଗାଧେଇ ପାଧେଇ ଫ୍ରେଶ୍ ହେଇସାରିଲା ପରେ ଏଇଠି ଖାଇ ଦେଇଥିଲେ ସମସ୍ତେ ଜଳଖିଆ। ଆଉ ଜଳଖିଆ ଖାଇସାରିଲା ପରେ ବାପା ଏଇଠି ଆସିକି ମୋ ଆଈଙ୍କ ସହିତ ଟିକେ ଗପସପ ହଉଥିଲେ। ଆଉ ଏପଟେ ଦେଖନ୍ତୁ, ମା ଆଜି ରୋଷେଇ କରୁଛନ୍ତି। ଯେହେତୁ ଆଜି ଗୁରୁବାର ଥିଲା, ସେଇଥିପାଇଁ ସବୁ କିଛି ଭେଜରେ ହେଉଛି। ଆଉ ଏପଟେ ମା ମସରୁମ୍ ଚିଲି କରୁଛନ୍ତି। ଆଉ ସେପଟେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ରୋଷେଇ ବି ହେଇଛି। ଏପଟେ ଦେଖନ୍ତୁ, ହେଇଛି ପୋଟଳ ଭଜା ଆଉ ଡାଲମା, ତା ସହିତ ହେଇଛି ଜହ୍ନି ବାଦାମ ତରକାରୀ। ଆଉ ବାକି ରହିଲା ଖାଲି ମସରୁମ୍ ଚିଲି ହବା ପାଇଁ। ଆଉ ଏପଟେ ଦେଖନ୍ତୁ, ଦିଦି ଆଉ ବୋଉ ଆଉ ଜଲି ଏଇଠି ବସିକି ସବୁ ଚାଉଳ କୁଟୁଥିଲେ, କାହିଁକି ନା ଆଜି ହଉଛି ଆମର ତାଳ ଚକୁଳି ପିଠା। ଆଉ ମୁଁ ଟିକେ ଏପଟେ ଆସିକି ଷ୍ଟାଇଲ ମାରିଦେଲି। ଭାଇ, ସମସ୍ତେ କାମ କରୁଛନ୍ତି, କିନ୍ତୁ ମୁଁ ଟିକେ ଷ୍ଟାଇଲ ମାରୁଛି ଅଧିକ ନାଇଁ। ଦେନ୍ ଆମେ ସମସ୍ତେ ମିଶିକି ଭାତ ଖାଇ ନେଇଥିଲୁ। ଆଉ ଭାତ ଖାଇସାରିଲା ପରେ ଏଇଠି ବହୁତ ଜୋରେ ବର୍ଷା ହଉଥିଲା। ଆଉ ବର୍ଷା ଛାଡ଼ିଲା ପରେ ଏପଟେ ମୁଁ ଆସିକି ଦେଖିଲି, ମାମୁଁ ଆଉ ସ୍ୱସ୍ତିକ ମିଶିକି ଭେଳା ତିଆରି କରିଦେଇଛନ୍ତି। ଆଉ ଭେଳା ତିଆରି କରିବାର ରିଜନଟା ହଉଛି, ପାଣି ଆଜି ବହୁତ ଜୋରେ ହେଇଯାଇଥିଲା, ସେଇଥିପାଇଁ ସେମାନେ ଭାବିଲେ ଭେଳା ତିଆରି କରିଦେବେ, ଯିବା ଆସିବା ବି ସୁବିଧା ହେଇଯିବ। ଆଉ ମାମୁଁ ବନ୍ୟା ଆସିଛି ମାନେ ନିହାତି ଭାବରେ ମାଛ ମାନେ ବିନ୍ଧା ଜାଲଟା ବସେଇବେ। ଆଉ ବନ୍ୟା ପାଣିରେ ନା ମାଛ ଧରିବାର ଖୁସିଟା ଗୋଟେ ଅଲଗା ପ୍ରକାର ପୁରା ମଜା ଥାଏ। ଆଉ ଗୋଟେ ପିଲାକୁ ଦେଖନ୍ତୁ, ମାନେ ମୁଁ କୁରକୁରି ଖାଉଥିଲି, ମତେ କହୁଛନ୍ତି, "ତମେ କଣ ଏକା ଏକା ଖାଉଛ? ମତେ ଆଣିକି ଦଉନ, ମୁଁ ବି ଖାଇବି।" ସେଇଠୁ ମୁଁ ତାଙ୍କୁ ନେଇକି ଦେଲି। ପାଣି ଭିତରେ ଛିଡା ହେଇକି ଗୋଟେ ପିଲା କୁରକୁରି ଖାଉଛନ୍ତି। ଆଉ କୁରକୁରି ଖାଇସାରିଲା ପରେ ମାମୁଁ ଆଉ ସ୍ୱାସ୍ତିକ ମିଶିକି ପଳେଇଲେ ଭିତରକୁ। କହିଲେ, ଆମେ ଟିକେ ବୁଲିକି ଆସୁ, ଫାଷ୍ଟ ଆମେ ଟିକେ ଟ୍ରାଏ କରି ଆସୁ କେମିତି ଭେଳାଟା ଚାଲୁଛି। ଆଉ ଏପଟେ ଦେଖନ୍ତୁ, ମାମୁଁ ଭଣଜାକୁ ଭେଳାରେ ଯାଇକି କେମିତି ମଝିରେ ବୁଲା ହଉଛି, ପୁରା ନାଉରିଆ ହେଇଯାଇଛନ୍ତି ଆଜି। ଆଉ ଗୋଟେ କଥା ଜାଣିଛନ୍ତି, ମାମୁଁ ନା ଦୋକାନକୁ ଯେତେବେଳେ ପଳେଇଲେ, ଇଏ ପିଲା କହିଲେ, ମୁଁ ଭେଳା ଚଲେଇବି। ଆଉ ଯେହେତୁ ଫାର୍ଷ୍ଟ ଟାଇମ୍ ଇଏ ଭେଳା ଚଲେଇବେ, ସେ କହିଲେ, ମତେ ଟିକେ ଡର ଲାଗୁଛି, ମତେ ଦଉଡ଼ି ବାନ୍ଧି ଦିଅ, ତମେ ଧରିବ, ମୁଁ ଯିବି ଭିତରକୁ। ଆଉ ଯଦି ଭିତରେ ମୁଁ ଫସିଗଲି, ତମେ ମତେ ଟାଣି ଟାଣି ନେଇ ଆସିବ। କେମିତି ଜଲି ଏଠି ଟାଣୁଛି, ସେଇଟା ଆପଣମାନେ ଦେଖିପାରୁଥିବେ। ଆଉ ବର୍ଷା ଏତେ ଜୋରେ ପକେଇଲା, ଆମେ ସମସ୍ତେ ପଳେଇ ଆସିଥିଲୁ ଘରକୁ। ଆଉ ସନ୍ଧ୍ୟାବେଳେ ବସିକି ଲୁଡୁ ଖେଳୁଥିଲୁ। ତାପରେ ହେଇଥିଲା ଆମର ତାଳ ଚକୁଳି, ସମସ୍ତେ ଖାଇ ପିଇକି ଶୋଇପଡିଥିଲୁ। ସାଙ୍ଗମାନେ, ମୁଁ ନେକ୍ସଟ ପାର୍ଟରେ ନା ବହୁତ ସାରା ମଜାମସ୍ତି ଆଉ ଏନ୍ଜୟ ନେଇକି ଆସିବି। ଯଦି ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥାନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।